ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଅଡ଼ିଏନ୍ସମାନଙ୍କୁ ହାପି ଦିୱାଲି। ସାଙ୍ଗମାନେ, ସବୁ କରିବେ କିନ୍ତୁ କାହାକୁ ଏତେ ବି ବିଶ୍ୱାସ କରିବେ ନାହିଁ, କାରଣ ଯାହାକୁ ଆପଣ ବେଶୀ ବିଶ୍ୱାସ କରୁଥିବେ ଆଉ ଯାହା ପଛରେ ବହୁତ ଟଙ୍କା ବି ଖର୍ଚ୍ଚ କରୁଥିବେ, ଆପଣମାନେ ଥରେ ଚିନ୍ତା କରିକି ଦେଖନ୍ତୁ। ଆଜି ଆପଣଙ୍କ ପାଖରେ ଟଙ୍କା, ସୁନା ଗହଣା, ଗାଡ଼ି, ବଙ୍ଗଳା ସବୁ କିଛି ଅଛି, କିନ୍ତୁ ଆପଣଙ୍କ ପାଖରେ ଯେତେବେଳେ ଏସବୁ ଚାଲିଯାଏ ବା ଚାଲିଯିବ, ଯେଉଁମାନେ ଆପଣଙ୍କ ପାଖରେ ରହୁଥାନ୍ତି କି ବୁଲୁଥାନ୍ତି, ଆପଣ ଯୁଆଡ଼େ ବି ଯାଆନ୍ତି ତାଙ୍କୁ ସାଙ୍ଗରେ ନେଇଯାଆନ୍ତି। ଆପଣମାନେ ଯେତେବେଳେ ବିପଦରେ ପଡ଼ିଥିବେ ଆଉ ଆପଣଙ୍କ ପାଖରେ ଟଙ୍କା ପଇସା କିଛି ନଥିବ, ସେମାନେ ଆପଣଙ୍କ ପାଖକୁ କେବେ ଆସିବେନି। ସେଥିପାଇଁ ତ କହୁଛି ସାଙ୍ଗମାନେ, ଆପଣମାନେ ଯାହାକୁ ବି ସାଙ୍ଗରେ ଧରି ବୁଲନ୍ତୁ କି ସାଙ୍ଗସାଥି ମେଳରେ ବସନ୍ତୁ, ଅଯଥାରେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। କାରଣ ଆଜି ଟଙ୍କା ଅଛି, କାଲି ନଥିବ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ଯେଉଁମାନଙ୍କ ପଛରେ ଆପଣମାନେ ଟଙ୍କା ଉଡ଼େଇବାକୁ ଚେଷ୍ଟା କରୁଛନ୍ତି, ଥରେ ମାତ୍ର ଆପଣଙ୍କ ପାଖରୁ ଟଙ୍କା ସରିଯାଉ, ସେମାନେ ଆପଣଙ୍କ ପାଖକୁ ଆଉ ଆସିବେନି। ଲାଇଫ୍ ବନେଇବାର ଅଛି ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଏକାକୀ ଚାଲିବାକୁ ପଡ଼ିବ, ତାହେଲେ ଯାଇ ଆପଣ ସଫଳତା ପାଇବେ। ଏକା ଏକା ଲଢ଼ିଲେ ଜୀବନର ମାନେ ବୁଝିପାରିବେ। ସାଙ୍ଗସାଥି ହେଇ ଲଢ଼ିଲେ ଆପଣମାନେ ବାଜି ଜିତିଯିବେ ସତ, କିନ୍ତୁ ଆପଣମାନେ ସକ୍ସେସ୍ ହେବାର ରାସ୍ତା ପାଇପାରିବେନି। ଆପଣମାନଙ୍କୁ ଗୋଟେ କାହାଣୀ ମାଧ୍ୟମରେ ସକ୍ସେସ୍ ହେବାର ରାସ୍ତା କହୁଛି, ଶୁଣନ୍ତୁ। ଗୋଟେ ଜଙ୍ଗଲରେ ଏକ ପାହାଡ଼ ଥିଲା। ସେ ଏତେ ଉଚ୍ଚା ପାହାଡ଼ ଯେ ସେ ପାହାଡ଼କୁ କେହି ଚଢ଼ିବାକୁ ଚେଷ୍ଟା କରିପାରନ୍ତି ନାହିଁ। ଆଉ ସମସ୍ତେ କୁହନ୍ତି, ସେ ପାହାଡ଼କୁ ଚଢ଼ିଲେ ଆଉ ଫେରିବାର ବାଟ ମିଳେନି। ଜଣେ ଯୁବକ ଚିନ୍ତା କଲା, ମୁଁ ସେ ପାହାଡ଼କୁ ଚଢ଼ିବି। ସମସ୍ତେ ମନା କଲେ ତାକୁ, ସେ ପାହାଡ଼କୁ କେହି ବି ଯାଆନ୍ତିନି, ତୁମେ ବି ଯାଅନି। କିନ୍ତୁ ସେ ଯୁବକଟି ତା ନିଶାରେ ଅଟଳ ରହିଲା। ସେ ଯିବା ପାଇଁ ଚେଷ୍ଟା କଲା। ସେ ବହୁତ କଷ୍ଟର ସେ ପାହାଡ଼କୁ ଚଢ଼ିବାକୁ ଚେଷ୍ଟା କଲା, କିନ୍ତୁ ଚଢ଼ିଲା। କିନ୍ତୁ ଓହ୍ଲେଇବାର ବାଟ ମିଳିଲାନି ତାକୁ। ବହୁତ କଷ୍ଟ ବି ହେଲା ତାକୁ ଓହ୍ଲେଇବା ପାଇଁ। ବହୁତ ଘାତ ପ୍ରତିଘାତ ସହିବାକୁ ପଡ଼ିଲା, କିନ୍ତୁ ସେ ଓହ୍ଲେଇ ଆସିଲା। Thank you, Jay Jagannath. ରହିଲି।